ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟ ଆପଣମାନଙ୍କୁ ଇନଫର୍ମେଟିଭ୍ ସୌମ୍ୟର ଏହି ନୂଆ ଭିଡ଼ିଓକୁ welcome କରୁଛି। ତେବେ ଆପଣମାନେ ତ ଆଗରୁ କହିସାରିଛି ଯେ ମୋର ଏହି ଚ୍ୟାନେଲ୍ ଖୋଲିବାର ଉଦ୍ଦେଶ୍ୟ କିଛି ଅଜଣା ଇନଫର୍ମେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇବାର। ସେହିପରି ପୂର୍ବ ଭିଡ଼ିଓରେ ଆମେ ଯାଇଥିଲେ କବାଟ ବିହୀନ ଗାଁର ଶିଆଳିଆ ଭିତରକୁ ଏବଂ ସେଇ ଗାଁର ଅନେକ ଅଜଣା ତଥ୍ୟ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇଥିଲି। ସେହିଭଳି ଆମେ ଆଗକୁ ମଧ୍ୟ ଅନେକ ଗାଁ, ଅନେକ ଜାଗା, ଅନେକ ପରମ୍ପରା, ଅନେକ ସଂସ୍କୃତି ଏବଂ ଅନେକ ଅନେକ ନୂଆ ନୂଆ ଫ୍ୟାକ୍ଟ ବିଷୟରେ ଜାଣିବା। ତେବେ ଆଜିର ସମୟ ହୋଇଛି ଏକ ନୂଆ ଜାଗାକୁ ଯିବାର, ଯେଉଁ ଜାଗାର ସୌନ୍ଦର୍ଯ୍ୟ ଦେଖି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ କି ତାହା ଓଡ଼ିଶାରେ ଅବସ୍ଥିତ ଅଟେ। ଆଜ୍ଞା ହଁ, ସେ ଜାଗାଟି ସେମିତି ବହୁତ ସୁନ୍ଦର ଜାଗାଟି, ଯାହାକୁ ଓଡ଼ିଶା ନୁହେଁ, ଭାରତ ସାରା ଏବଂ ପୃଥିବୀ ସାରା ମଧ୍ୟ ପ୍ରସିଦ୍ଧ ହେବାର କ୍ଷମତା ଅଛି। ତେବେ ଚାଲନ୍ତୁ, ସେ ଜାଗାଟି କେଉଁଠି ଏବଂ ସେ ଜାଗାରେ ଏମିତି କ'ଣ ରହସ୍ୟ ରହିଛି ବା କ'ଣ ସୌନ୍ଦର୍ଯ୍ୟ ରହିଛି, ସେଇଟା ତ ଆପଣ ସେଠିକି ଗଲେ ହିଁ ଜାଣିବେ। ତା ପୂର୍ବରୁ ଯଦି ମୁଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେମାନେ ଯାଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅନ୍ତର୍ଗତ ଚନ୍ଦନପୋଖରୀ ଛକ ପାଖରେ ଥିବା ରାଜପ୍ରସାଦ ପାଖକୁ, ଯାହାକୁ ନିର୍ମାଣ କରିଥିଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା କନିକାର ରାଜା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓଙ୍କ ଦ୍ୱାରା, ଯିଏ ଏହାକୁ 1909 ମସିହାରେ ଏହି ରାଜପ୍ରସାଦଟିକୁ ଗଠନ କରିଥିଲେ। ଏହି ରାଜପ୍ରସାଦଟି କଟକ ଠାରୁ 102 କିଲୋମିଟର ଦୂର ରାଜକନିକାର ଚନ୍ଦନ ପୋଖରୀ ଛକଠାରେ ଅବସ୍ଥିତ ଅଟେ। ଏବେ ଆପଣମାନେ ସେ ରାଜପ୍ରସାଦଟିକୁ ଆମ ସାମ୍ନାରେ ଦେଖିପାରୁଥିବେ। ଏବେ ଚାଲନ୍ତୁ, ଆମେ ସେ ରାଜପ୍ରସାଦ ପାଖକୁ ଯିବା ଏବଂ ଏହି ରାଜପ୍ରସାଦ ବିଷୟରେ ଅନେକ ଅନନୋନ୍ ଫ୍ୟାକ୍ଟ ଏବଂ ଅନନୋନ୍ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଜଣାଇଦେବି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ସମୟରେ ଏହି ରାଜପ୍ରସାଦର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓଙ୍କ ସହିତ ଘନିଷ୍ଠ ବନ୍ଧୁତା ଥିଲା। ସେ ସେହି ବନ୍ଧୁତା ସକାଶେ ଓଡ଼ିଶାର ଏହି ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ଯେ ହେଉଥିବା ଆନ୍ଦୋଳନ ବିଷୟରେ ରାଜକନିକାବାସୀମାନଙ୍କୁ ସେହି ଆନ୍ଦୋଳନରେ ସାମିଲ କରିବା ପାଇଁ ରାଜକନିକା ଆସୁଥିଲେ ଏବଂ ଏହି ରାଜପ୍ରସାଦରେ ରହି ରାଜକନିକାବାସୀମାନଙ୍କୁ ଆନ୍ଦୋଳନ ବିଷୟରେ ସମସ୍ତ ବାର୍ତ୍ତା ଦେଇ ସେମାନଙ୍କୁ ମଧ୍ୟ ଆନ୍ଦୋଳନର ଭାଗ କରାଇଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ସହଯୋଗ କରି ଏହି ରାଜବାଟୀଟି ଯେତିକି ଚର୍ଚ୍ଚିତ ହୋଇଥିଲା, ପ୍ରଜାତନ୍ତ୍ର ଆନ୍ଦୋଳନକୁ ବିରୋଧ କରି ସେତିକି କଳଙ୍କିତ ମଧ୍ୟ ହୋଇଥିଲା। ଓଡ଼ିଆ ଇତିହାସରେ ଏମିତି ଅନେକ କଥାର ମୂକସାକ୍ଷୀ ଭାବେ ଛିଡ଼ା ହୋଇଥିବା ଏହି ରାଜବାଟୀର ଆଜି ବି ଅବସ୍ଥା ଅବହେଳିତ ହୋଇ ରହିଅଛି। ଏହା ପଛରେ ମୁଖ୍ୟ କାରଣ ରାଜାଙ୍କର ଉତ୍ତରାଧିକାରୀମାନଙ୍କର ଏହି ରାଜବାଟୀ ପ୍ରତି ଆଦର ଓ ସ୍ନେହ କମ୍ ଏବଂ ସରକାରଙ୍କ ତରଫରୁ ଏହାକୁ କୌଣସି ପ୍ରକାରର ସପୋର୍ଟ ନ ମିଳୁଥିବାରୁ ଆଜି ବି ଏହି ରାଜବାଟୀଟି ଏହିପରି ଅବସ୍ଥାରେ ରହିଅଛି। ରାଜକନିକାରେ ଅବସ୍ଥିତ ଏହି ରାଜପ୍ରସାଦଟିକୁ ଏହିଭଳି ଅବସ୍ଥାରେ ଛାଡ଼ିଦେବା ପାଇଁ ମୁଁ କାହା ଉପରେ ଦୋଷ ଲଦୁନାହିଁ ବା କାହା ମନକୁ କଷ୍ଟ ଦେବାରେ ମୋର ବ୍ୟକ୍ତିଗତ ଉଦ୍ଦେଶ୍ୟ ମଧ୍ୟ ନାହିଁ। ମୋର ଉଦ୍ଦେଶ୍ୟ ମାତ୍ର ଏତିକି କି ଓଡ଼ିଶାର ବାସୀ ଏବଂ ଭାରତବାସୀ ନିହାତି ଭାବରେ ଏହି ସୁନ୍ଦର ରାଜପ୍ରସାଦର ସୁନ୍ଦରତାର ଉପଲବ୍ଧି ଉଠାଇବା ନିହାତି ଜରୁରୀ, କାରଣ ଏପରି ଏକ ସୃଷ୍ଟି ଆମ ଓଡ଼ିଶାରେ, ଆମ ଭାରତରେ ଦେଖିବା ବିରଳ ଅଟେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହି ରାଜପ୍ରସାଦ ବିଷୟରେ କିଛି ଟିକିନିଖି ଖବର ଦେଇଦେଉଛି। ଏହି ରାଜପ୍ରସାଦଟିର ଉଚ୍ଚତା 90 ଫୁଟ ଅଟେ ଏବଂ ଏଠାରେ ସମୁଦାୟ 64ଟି କୋଠରୀ ରହିଅଛି, ଯେଉଁଥିରୁ କିଛିଟି ଖେଳ ପାଇଁ ଘର ରହିଛି, ଯେଉଁଥିରେ ରାଜା କିଛି ସୌକିନ ଖେଳମାନ ଖେଳୁଥିଲେ ଏବଂ ଏକ ବୈଠକ ଘର ରହିଅଛି, ରାଜାଙ୍କର ଶୟନ କକ୍ଷ ରହିଅଛି ଏବଂ କିଛି ରୋଷଶାଳା ମଧ୍ୟ ରହିଅଛି। ଏବେ ଆମେମାନେ ଜାଣିବା ଏ ରାଜବାଟୀଟି କେମିତି ମ୍ୟୁଜିୟମରେ ପରିଣତ ହେଲା। 1945 ମସିହାରେ ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓଙ୍କ ପୁତ୍ର ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ ଏଇଟାକୁ ଏକ ମ୍ୟୁଜିୟମରେ ପରିଣତ କରିଦେଲେ ଏବଂ ଏହାର ସେ ପ୍ରବେଶ ଦେୟ 2 ପଇସା ଲେଖାଏଁ ରଖିଥିଲେ। କିନ୍ତୁ 1982 ମସିହାରେ ତାଙ୍କ ଦେହାନ୍ତ ପରେ 1986 ପର୍ଯ୍ୟନ୍ତ ଏହି ମ୍ୟୁଜିୟମ୍ ଖୋଲା ରହିଥିଲା। ପରେ ଏହା ବନ୍ଦ ହୋଇଯାଇଥିଲା। ଏହା ବନ୍ଦ ଥିବା ସମୟରେ ଏଠାରୁ କିଛି ହାତୀ ଦାନ୍ତ, ରୂପା ମୁକୁଟ, ରୂପା ବୋତାମ ଏବଂ ସୁନା ଧଡ଼ିବାଲା ଶାଢ଼ୀ ଚୋରି ହୋଇଯାଇଥିଲା। ତାପରେ ପୁଣି ଶିବେନ୍ଦ୍ର ନାରାୟଣ ଭଞ୍ଜଦେଓ ଏହାକୁ ଖୋଲି ଏହାର ପ୍ରବେଶ 10 ଟଙ୍କା ରଖିଥିଲେ। କିନ୍ତୁ ଏବେ ଏହାର ପରିସ୍ଥିତି ଖରାପ ହୋଇଯିବାରୁ ଏହାକୁ ଏବେ ବନ୍ଦ କରିଦିଆଯାଇଅଛି। ଏବେ ଆପଣମାନେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଏଇ ରାଜପ୍ରସାଦର ବୈଠକ ଘରର ଦୃଶ୍ୟ ଦେଖୁଛନ୍ତି। ଏଠାରେ ବୈଠକ ବସିବା ପାଇଁ ବଡ଼ ବଡ଼ ରାଜସିଂହାସନ ପରି ଚେୟାର ରହିଅଛି ଏବଂ ବଡ଼ ଆଇନାଟିଏ ରହିଛି ଏବଂ କିଛି ତାଙ୍କର ପୁରୁଣା ଫଟୋ ମଧ୍ୟ ରହିଅଛି, ତାଙ୍କ ସ୍ମୃତିର, ରାଜାଙ୍କ ସ୍ମୃତିର।
ଏବଂ ଏଇ ରୁମ୍ରେ ଆପଣ ଆଉ ଗୋଟେ ଜିନିଷ ଦେଖିବାକୁ ପାଇବେ। ଗୋଟିଏ ରାଜା ଆଗରୁ ବହୁତ ଶିକାର ପ୍ରିୟ ଥିଲେ ବୋଲି ସମସ୍ତେ ଜାଣିଛନ୍ତି। ରାଜାମାନେ ଶିକାର ପ୍ରିୟ ଥାଆନ୍ତି। ସେଇଭଳି ଭାବରେ ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ମଧ୍ୟ ବହୁତ ଶିକାର କରିଛନ୍ତି। ଯେଉଁ ଶିକାରର ପ୍ରମାଣ ସ୍ୱରୂପ ଏହି ରାଜବାଟୀରେ ହାତୀ ଦାନ୍ତ, ହରିଣ ମୁଣ୍ଡ ଏବଂ ବାଘ ଚମଡ଼ା ଏବଂ ପୃଥିବୀର ସବୁଠାରୁ ବଡ଼ କୁମ୍ଭୀରର ଖପୁରୀ ମଧ୍ୟ ଦେଖିବାକୁ ମିଳିଥାଏ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଇଏ କୌଣସି ସତସତିକା ବାଘ ନୁହେଁ। ଏହା ହେଉଛି ରାଜା ରାଜେନ୍ଦ୍ର ନାରାୟଣଙ୍କ ଦ୍ୱାରା ଶିକାର କରାଯାଇଥିବା ଏକ ବାଘର ଚମଡ଼ା ଏବଂ ତା'ର ଶତକିଆ ଆଖି। ଏବେ ଆପଣମାନେ ରାଜାଙ୍କର ଶୟନ କକ୍ଷରେ ଦେଖିପାରୁଥିବେ। ଶୟନ କକ୍ଷର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏଇଟା ରାଜାଙ୍କର ସେତେବେଳଙ୍କର ଶାଗୁଆନ ପଲଙ୍କ ପଡ଼ିଛି ଏବଂ କିଛି ପୁରୁଣା କାଳିଆ ଲାଇଟ୍ ମଧ୍ୟ ଲାଗିଛି। ବର୍ତ୍ତମାନ ଆମେ ରାଜାଙ୍କର ସେ ସଂରକ୍ଷିତ କୋଠରୀ ମଧ୍ୟକୁ ଯିବା, ଯେଉଁଠି ସଂରକ୍ଷିତ ହୋଇ ରହିଛି ବିଶ୍ୱର ସବୁଠୁ ବଡ଼ କୁମ୍ଭୀରର ଖପୁରୀ, ଯେଉଁ କୁମ୍ଭୀରର ଲମ୍ବ ପ୍ରାୟ 20 ଫୁଟ ଥିଲା ବୋଲି ଏଠାକାର ସେବାୟତମାନେ କହନ୍ତି। ତେବେ ସେଇ କୁମ୍ଭୀରର ମୁଣ୍ଡକୁ ଆପଣମାନେ ନିଜର ମୋବାଇଲ ସ୍କ୍ରିନରେ ଦେଖୁଛନ୍ତି। ଆପଣମାନେ ରାଜବାଟୀର କିଛିଟା ଅନ୍ୟ କିଛି ଜାଗାର ଦୃଶ୍ୟ ଉପଭୋଗ କରନ୍ତୁ ଏବଂ ଦେଖନ୍ତୁ ରାଜବାଟୀର ଚତୁଃପାର୍ଶ୍ୱ କେତେ ସୁନ୍ଦର ଭାବରେ ସଜା ହେଇଛି ଏବଂ ଛୋଟ ଛୋଟ କାମକୁ ମଧ୍ୟ ବହୁତ ନିଖୁଣ ଭାବରେ କରାଯାଇଛି। ଯଦି କୌଣସି ସମୟରେ ରାଜପ୍ରସାଦ ଉପରେ ଆକ୍ରମଣ କରିଥାନ୍ତି ଶତ୍ରୁମାନେ, ସେଠାରୁ ଲୁଚି କରି ବା ନିଜ ଜୀବନ ବଞ୍ଚାଇ ପଳାଇବା ପାଇଁ ରାଜବାଟୀର ପଛ ବାଟରେ ଏକ ଗୁପ୍ତ ରାସ୍ତା ତିଆରି ହୋଇଥାଏ। ଯେମିତିକି ଆପଣମାନେ ସ୍କ୍ରିନ୍ ଦେଖିପାରୁଥିବେ, ଏହା ହେଉଛି ସେଇ ଗୁପ୍ତ ରାସ୍ତା, ଯାହାଦ୍ୱାରା ରାଜା ନିଜର ଜୀବନ ବଞ୍ଚାଇ ପଳାଇ ଯାଇପାରିଥାନ୍ତେ ବୋଲି ରହିଛି। ଏବେ ଆମେମାନେ ଦେଖିବା ଏହି ରାଜବାଟୀର ହତା ଭିତରେ ଥିବା ଏକ ମନ୍ଦିର, ଯେଉଁଠାରେ ରହିଛନ୍ତି ରାଜଗୁରୁ ଏବଂ ଅନେକ ଦେବାଦେବୀ। ତେବେ ଚାଲନ୍ତୁ ସେ ଦେବାଦେବୀଙ୍କ ନାମ ଜାଣିବା ଏବଂ ଏ ମନ୍ଦିରକୁ ବୁଲି ଦେଖିବା। ଏହା ଏକ ଶାନ୍ତିପୀଠ ମଧ୍ୟ ଏଠାରେ ରହିଅଛି, ଯେଉଁଟାକି ସେ ମନ୍ଦିର ପ୍ରବେଶ ଦ୍ୱାରରେ ରହିଛି। ଦେଖିପାରୁଥିବେ ଏଠାକାର ଏଠି ମଧ୍ୟ ସବୁଜିମା ଭରା ହୋଇଛି। ଏଇଠାରେ ସେଇ ସ୍ଥାନ ଯେଉଁଠି ପୂଜା ପାଉଛନ୍ତି ରାଜଗୁରୁ ଏବଂ ଅନ୍ୟାନ୍ୟ ଦେବାଦେବୀମାନେ। ତେବେ ଚାଲନ୍ତୁ ଏହି ସ୍ଥାନର ପୂଜକଙ୍କ ମୁଖରୁ ବିଶେଷ ଭାବରେ ଜାଣିବା।
ଏଠି ଦଶ ମହାବିଦ୍ୟା ଅଛନ୍ତି, ଗଡ଼ଚଣ୍ଡୀ ତାଙ୍କର ରଜାଙ୍କର ଚଣ୍ଡୀ, ଚାମୁଣ୍ଡା, ଛିନ୍ନମସ୍ତା, ବଗଳାମୁଖୀ, ଇଏ ପଶ୍ଚିମ ମୁଖା ଠାକୁରାଣୀ। ଆଉ ଏପଟେ ଅଛନ୍ତି ଗୁରୁଦେବ, ଏ ଯେଉଁ ରଘୁନାଥ, ସେଠି ଅଛନ୍ତି ଗୁରୁଦେବ। ସେଠି ଦେଖ ରଜାଙ୍କ ଗୁରୁ।
ଦେଖନ୍ତୁ, ଏଇଠି ଅଛନ୍ତି ରାଜଗୁରୁ, ଯିଏକି ରାଜାଙ୍କର ଗୁରୁ।
ସେଠି ଅଛନ୍ତି ତାରିଣୀ ମା, ସେଠି ଶିବ, ତାଙ୍କର ଏଠି ପଞ୍ଚଦେବତା ଅଛନ୍ତି।
ଏହି ରାଜପ୍ରସାଦର ଏହି ମନ୍ଦିରକୁ ପୂଜା କରୁଥିବା ସେବାୟତ ପୂଜକଙ୍କ ଠାରୁ ଆମେ ସମସ୍ତ ଦେବାଦେବୀଙ୍କର ନାମ ଶୁଣିଲା ପରେ ଏବେ ଆପଣମାନେ ଏହି ମନ୍ଦିରର ହତା ଟିକେ ଦେଖି ନିଅନ୍ତୁ। ଯେମିତିକି ମୁଁ ଆଗରୁ କହିଛି, ଏହି ରାଜବାଟୀର ସବୁ ସ୍ଥାନ ସବୁଜିମା ଭରା ହୋଇଛି। ସେହିପରି ଭାବରେ ଏବେ ଆମେମାନେ ଯାଉଛୁ ଆପଣମାନଙ୍କୁ ନେଇକି। ଏହା ହେଉଛି ସାମ୍ନାରେ ଆପଣମାନେ ଦେଖିପାରୁଥିବେ ଏକ ପୋଖରୀ ଅଛି, ଯାହାକୁ ରାଣୀଙ୍କ ପୋଖରୀ ବୋଲି କୁହାଯାଏ, ଯେଉଁଠି ମହାରାଣୀ ସ୍ନାନ କରୁଥିଲେ। ଏହି ରାଜପ୍ରସାଦରେ ଦୁଇଟି ବଡ଼ ବଡ଼ ପୋଖରୀ ରହିଛି। ଗୋଟିଏ ଆପଣମାନେ ଏବେ ଦେଖିପାରୁଥିବେ, ଯେଉଁଟାର ନାଁ ରହିଛି ରାଣୀ ପୋଖରୀ। ଏଥିରେ ଏଇଟା ରାଣୀମାନେ ମହାରାଣୀଙ୍କ ପାଇଁ ତିଆରି ହୋଇଥିଲା ଏବଂ ଅନ୍ୟ ଗୋଟେ ରହିଛି, ଯେଉଁଟାର ନାମ ହେଉଛି ଚନ୍ଦନ ପୋଖରୀ। ଏହି ରାଜପ୍ରସାଦର ସମ୍ମୁଖରେ ଛିଡ଼ା ହୋଇ ଦେଖିଲେ ଏହାର ମୁଣ୍ଡରେ ମହାରାଣୀ ଭିକ୍ଟୋରିଆଙ୍କର ମୁକୁଟ ସଦୃଶ ଏକ ଦୁର୍ଗ ଦେଖିବାକୁ ମିଳିଥାଏ। ଏହା ପ୍ରମାଣ କରିଦେଉଛି ଯେ ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ନିଜର ଏହି ରାଜପ୍ରସାଦକୁ ମହାରାଣୀ ଭିକ୍ଟୋରିଆଙ୍କ ଭଳି ରଖୁଥିଲେ, ନିଜର ମହାରାଣୀ ପରି ମାନୁଥିଲେ ସେ ଏହି ରାଜପ୍ରସାଦକୁ। ଏହି ରାଜପ୍ରସାଦର ଉପରି ଭାଗରେ ହେଲିପ୍ୟାଡ୍ ଏବଂ ଗମ୍ବୁଜର ସୁବିଧା ମଧ୍ୟ ରହିଥିଲା। ଏଥିରେ ଏକ ଗମ୍ବୁଜ ମଧ୍ୟ ଆପଣ ଦେଖିପାରୁଥିବେ ଏବଂ ଏହି ଛାତ ଉପରେ ରହିଛି ଏକ ହେଲିପ୍ୟାଡର ସୁବିଧା, ଯାହାକି ଏବେ ବିକ୍ଷିପ୍ତ ଅବସ୍ଥାରେ ରହିଅଛି। ପୂର୍ବରୁ ଏହା କାର୍ଯ୍ୟକ୍ରମ ଥିଲା। ଏଇଭଳି ଅନେକ ସୌନ୍ଦର୍ଯ୍ୟ, ଅନେକ ରହସ୍ୟ ଏବଂ ଅନେକ ଇତିହାସର ମୁକସାକ୍ଷୀ ହେଉଛି ଏହି କନିକାର ଏହି ରାଜପ୍ରସାଦ। ଏବେ ସମୟ ହୋଇଛି ଆପଣମାନେ ଏହି ରାଜପ୍ରସାଦର ଚାରିପାଖରେ ଥିବା କିଛି ଜାଗାକୁ ଦେଖି ନିଅନ୍ତୁ। ଏହା ସବୁ ଏହି ରାଜପ୍ରସାଦର ହତା ମଧ୍ୟରେ ଯାଉଛି। ଯେତେବେଳେ ଆପଣମାନେ ଏହି ରାଜପ୍ରସାଦର ଜାଗା ଗୁଡ଼ିକ ଦେଖୁଛନ୍ତି, ସେତେବେଳେ ମୁଁ ଆପଣମାନଙ୍କୁ କହିଦେଉଛି, ଏହି ରାଜବାଟୀର ଆଗରେ ରହିଛି ଏକ ବିଶାଳ ପଡ଼ିଆ, ଯେଉଁଠାରେ ଦୋଳ ପୂର୍ଣ୍ଣିମା ଦିନ ରାଜମେଲଣ ହୋଇଥାଏ ଏବଂ ଏହାକୁ ଲୋକମାନେ ଖୁବ୍ ଆଡ଼ମ୍ବରରେ ପାଳନ କରିଥାନ୍ତି। ଏହା ରାଜକନିକାବାସୀ ଏବଂ ଅନ୍ୟାନ୍ୟ ପାଖ ଅଞ୍ଚଳର ଲୋକମାନଙ୍କ ପାଇଁ ଏକ ବହୁତ ବଡ଼ ପର୍ବ ହୋଇଥାଏ। ଏବଂ ଏବେ ଯେହେତୁ କରୋନା ମହାମାରୀ ବ୍ୟାପିଛି, ସେଥିପାଇଁ 2 ବର୍ଷ ହେଲା ଏଠାକାର ରାଜମେଲଣ ବନ୍ଦ ରହିଛି।
ଆଶା କରୁଛି ରାଜ୍ୟ ସରକାର ଏହି ରାଜବାଟୀଟିର ଐତିହ୍ୟ ଓ ସୌନ୍ଦର୍ଯ୍ୟକୁ ଆଖି ଆଗରେ ରଖି ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ଘୋଷଣା କରିଦିଅନ୍ତୁ ଏବଂ ଏହାର ମରାମତି କରାଇ ଦେଇ ଲୋକମାନଙ୍କୁ ପୁଣି ଥରେ ତା ଭିତରକୁ ବୁଲିବାକୁ ଛାଡ଼ନ୍ତୁ, ଯାହାଦ୍ୱାରା ଲୋକମାନେ ପୁଣି ଥରେ ଏହି ଜାଗାର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଏଠାକୁ ଆଗରୁ ବହୁତ ଜାଗାରୁ ଲୋକ ଆସି ଦେଖିବାକୁ ଆସୁଥିଲେ, କିନ୍ତୁ ଯେହେତୁ ଏହାର ଅବସ୍ଥା ଏବେ ଖରାପ ହୋଇସାରିଲାଣି, ଏହା ଭିତରକୁ କାହାରିକୁ ମଧ୍ୟ ଛାଡ଼ୁନାହାନ୍ତି, ଯାହାଦ୍ୱାରା ଅନେକ ପର୍ଯ୍ୟଟକମାନେ ବହୁ ବହୁ ଦୂରରୁ ଆସି ରାଜବାଟୀର ଗେଟ୍ ପାଖରୁ ଫେରି ଯାଉଛନ୍ତି, ହେଲେ ତା ଭିତରକୁ ଯାଇ ତା'ର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରୁନାହାନ୍ତି, ଯାହାକି ଅତ୍ୟନ୍ତ ଦୁଃଖଦାୟକ ବିଷୟ କନିକାବାସୀଙ୍କ ପାଇଁ। ରାଜକନିକାର ଏହି ସୁନ୍ଦର ରାଜବାଟୀର ସୌନ୍ଦର୍ଯ୍ୟ ଓ ଐତିହ୍ୟକୁ ବହୁତ ଭଲ ଭାବରେ ଆପଣମାନଙ୍କ ସାମ୍ନାରେ ବଖାଣିଛି ବୋଲି ଆଶା କରୁଛି। ଏବଂ ଏବେ ମୁଁ ଆପଣମାନଙ୍କୁ ଏହାର ସବୁଜିମା ଭରା ହତାକୁ ଦେଖାଉଛି। ଏବେ ଆପଣମାନେ ସେ ହତାକୁ ଦେଖି ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଖକୁ ପୁଣି ଥରେ ଫେରିବି ପୁଣି ଏକ ନୂଆ ଭିଡ଼ିଓ ବନାଇ, ଯେଉଁଥିରେ ମୁଁ ଆପଣମାନଙ୍କୁ ଜଣେଇବି କୌଣସି ରହସ୍ୟମୟ ଗାଁ ବିଷୟରେ ବା କୌଣସି ଅଣ୍ଡରରେଟେଡ଼ ଓଡ଼ିଆ ମୁଭି ବିଷୟରେ ବା କୌଣସି ଅନନୋନ୍ ଫ୍ୟାକ୍ଟର ସର୍ଟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।